ବଜେଟ୍ରେ ବହୁତ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ପଡ଼ିବନି କୌଣସି ଟ୍ୟାକ୍ସ। 12ରୁ 16 ଲକ୍ଷ ଉପରେ 15% ଆୟକର। ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ସୀମା 50,000ରୁ ଲକ୍ଷେକୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ମଧ୍ୟବିତ୍ତଙ୍କର ଭରିବ ପକେଟ୍। ଶସ୍ତା ହେବ ମୋବାଇଲ, କଷ୍ଟମ ଡ୍ୟୁଟି କମାଇଲେ ସରକାର। ଏଲଇଡି ଓ ଏଲସିଡି ଟିଭି, ଇଲେକ୍ଟ୍ରିକ୍ କାର୍ ଉପରୁ ମଧ୍ୟ କମିଲା ଟ୍ୟାକ୍ସ। କମିପାରେ ଖାଇବା ତେଲର ଦାମ। କମିଲା କ୍ୟାନ୍ସର ସମେତ 36ଟି ଜୀବନ ରକ୍ଷାକାରୀ ଔଷଧର ଦାମ। ଦେଶରେ ଆହୁରି 10,000 ମେଡିକାଲ ସିଟ୍ ବଢ଼ିବାକୁ ବଜେଟ୍ରେ ପ୍ରସ୍ତାବ। ସବୁ ଜିଲ୍ଲାରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବାକୁ 20 କୋଟି ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା। ପରିବା, ଫଳ ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ। ବଜେଟ୍ ଅଭିଭାଷଣ ବେଳେ ବିହାରର ତିଆରି ଶାଢ଼ୀ ପିନ୍ଧିଲେ ଅର୍ଥମନ୍ତ୍ରୀ। ମଧୁବନୀ ଶାଢ଼ୀ ପିନ୍ଧି କଲେ ବଜେଟ୍ ଉପସ୍ଥାପନ। ବିହାର ପାଇଁ ଅନୁଦାନ ଓ ଅନୁକମ୍ପା ଅଜାଡ଼ି ଦେଲେ ନିର୍ମଳା ସୀତାରମଣ। ଡକାୟତଙ୍କଠାରେ ପ୍ରବଳ ଟଙ୍କା ଦେଖି ଚମକିଗଲା ପୋଲିସ। ଜବତ କଲା କଳାହାଣ୍ଡିରୁ ଲୁଟ୍ ହୋଇଥିବା 3.5 କୋଟି ଟଙ୍କା। 8 ଜଣ ଝାଡ଼ଖଣ୍ଡୀ ଡକାୟତ ଗିରଫ। ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। ବାରବାଟୀ ଦିନିକିଆ ପାଇଁ କାଲିଠାରୁ ଅନଲାଇନରେ ମିଳିବ ଟିକେଟ୍। ମୋବାଇଲ ଆପ୍ଲିକେସନ ଓ ଜୋମାଟୋର ୱେବ୍ ପେଜ୍ରେ କିଣିପାରିବେ ଦର୍ଶକ। 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି। 9 ତାରିଖରେ ଭାରତ ଇଂଲଣ୍ଡ ଲଢ଼େଇ।